ତମେ ତମ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଦେଇଛ। ଏଇଟା କହିବା ଠିକ୍ ହବ କି ନାହିଁ ମୁଁ ଜାଣିନି, ହେଲେ ଯେତେ ଜଲ୍ଦି ତମେ ତମ ବାହାଘରର ମାନେ ଆଉ ଜୀବନର ଅର୍ଥ ବୁଝିପାରିବ, ସେତେ ଜଲ୍ଦି ତମ ଜୀବନରେ ତମେ ଠିକ୍ ବାଟକୁ ଆସିପାରିବ ଅର୍ଜୁନ। ବାସ୍, ଏତିକି କଥା କହିବାକୁ ହିଁ ମୁଁ ଆସିଥିଲି। Good bye. ଆଚ୍ଛା ଅର୍ଜୁନ, ବାହାଘରର ମାନେ କ'ଣ ତମେ ଜାଣିଛ?
ହଁ, ଦି ଜଣ ସାଥୀ ହେଇ ରହିବା।
ନାଇଁ, ଖାଲି ସାଥିରେ ରହିବା ନୁହଁ, ସୁଖ ଦୁଃଖରେ ସାଥିରେ ରହିବା, ଭଲ ମନ୍ଦରେ ସାଥିରେ ରହିବା, ଜଣେ ଅନ୍ୟ ଜଣକୁ ବୁଝିପାରିବା, ଏଇଟା ହିଁ ହେଉଛି ସାତ ଜନ୍ମ ପାଇଁ ବଚନ, ଆଉ ଏଇଟା ହିଁ ହେଉଛି ବିବାହ। ଥରେ ଆମର ବାହାଘର ସରିଯାଇଛି ଆଉ ସେଇଟାକୁ ବି ଆମେ ଠିକ୍ସେ ପାଳନ କରିପାରୁନାହାନ୍ତି, ଆଉ ଥରେ ବଚନ ଦେବା ପାଇଁ କହୁଛ?
ହଁ, ତାହେଲେ ଏଥିରେ ଭୁଲ କ'ଣ ଅଛି ନିଶା?
କାଲି ତମେ ପୁଣି ମୋତେ ଛାଡ଼ି ଆଉ କାହାକୁ ପସନ୍ଦ କରିବ।
ଇମ୍ପସିବଲ୍।
ଆଉ ଯଦି ମୋର କିଏ ପସନ୍ଦ ହୁଏ?
ସେଇଟା ବି ଇମ୍ପସିବଲ୍।
କାହିଁକି ସେମିତି ହବନି ବୋଲି ଭାବୁଛ? ମୋ ସ୍ୱାମୀ ଥାଉ ଥାଉ ଯଦି ମୁଁ ତମ ସହିତ ସମ୍ପର୍କ ରଖିପାରିଲି, ମୋତେ ବାହା ହେଲା ପରେ ତମେ ଆଉ କାହା ସହିତ ସମ୍ପର୍କ ରଖିବନି ତାର କ'ଣ ଗ୍ୟାରେଣ୍ଟି ଅଛି?
ନିଶା,
ତମେ ଆଗ ମୋ କଥା ଶୁଣ ଅର୍ଜୁନ। ଯଦି ଆମେ ଥରେ ବାହା ହେଇକି ତାକୁ ପାଳନ କରିପାରୁନେ, ତାହେଲେ ଆଉ ଥରେ ବାହା ହେଇକି ତାକୁ କେମିତି ପାଳନ କରିବା? ଆଉ ସେତେବେଳେ ବାହାଘରର ମାନେ ଆଉ କ'ଣ ରହିବ? ଗୋଟେ କଥା ଜାଣିଛ ଅର୍ଜୁନ, ମୋ ସ୍ୱାମୀ ଯେତେବେଳେ ଘରକୁ ଫେରିଲେ ସେତେବେଳେ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ଟାଇଟଲି ହଗ୍ କରିବା ପାଇଁ। ଆଉ ତମ ସହିତ ଥିବା ମୋର ସବୁ ପୁରୁଣା ସମ୍ପର୍କ ଗିଲ୍ଟିରେ ବଦଳିଗଲା। ତାଙ୍କୁ ଦେଖିଲା ପରେ ମୋର ଅନୁଭବ ହେଲା କି ଏତେ ଭଲ ମଣିଷକୁ ମୁଁ କେମିତି ଧୋକା ଦେଇପାରୁଛି। କାହିଁକି ମୋତେ ଏମିତି ଲାଗୁଛି, ଯେତେବେଳେ ମୁଁ ଭାବିଲି ସେତେବେଳେ ମନେ ପଡ଼ିଲା କି ବେଦ ମନ୍ତ୍ରକୁ ସାକ୍ଷୀ ରଖି ମୁଁ ତାଙ୍କ ସ୍ତ୍ରୀ ହେଇଛି। ତେଣୁ ଏଇଟା ହିଁ ବିବାହର ମେରୁଦଣ୍ଡ ଅର୍ଜୁନ। ମଣିଷ ମାତ୍ରକେ ତ ଭୁଲ ଅଛି ଅର୍ଜୁନ, ଲାଇଫ୍ ସାଥିରେ ସେ ଭୁଲକୁ ସଜାଡ଼ିବା ହେଉଛି ଆମ କାମ। ତମ ସାଥିରେ ମୋର ଯାହା ବି ସବୁ ସମ୍ପର୍କ ଥିଲା ସେସବୁ ଭୁଲ, ଆଉ ସେ ଭୁଲକୁ ଠିକ୍ କରିବା ପାଇଁ ମୁଁ ସବୁଦିନ ପାଇଁ ସନ୍ଦୀପଙ୍କ ସହିତ ଦୁବାଇ ଚାଲି ଯାଉଛି। ହଁ, ଆଉ ଗୋଟେ କଥା ଜାଣିଲି, ତମେ ତମ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଦେଇଛ। ଏଇଟା କହିବା ଠିକ୍ ହବ କି ନାହିଁ ମୁଁ ଜାଣିନି, ହେଲେ ଯେତେ ଜଲ୍ଦି ତମେ ତମ ବାହାଘରର ମାନେ ଆଉ ଜୀବନର ଅର୍ଥ ବୁଝିପାରିବ, ସେତେ ଜଲ୍ଦି ତମ ଜୀବନରେ ତମେ ଠିକ୍ ବାଟକୁ ଆସିପାରିବ ଅର୍ଜୁନ। ବାସ୍, ଏତିକି କଥା କହିବାକୁ ହିଁ ମୁଁ ଆସିଥିଲି। Good bye.
ନିଶା, ଗୋଟେ ମିନିଟ୍। ସତ କୁହ ନିଶା, ତମକୁ କ'ଣ କଷ୍ଟ ହଉନି ମୋଠୁ ଦୂରେଇ ଯିବାକୁ?
ନାଇଁ, ମୋ ସ୍ୱାମୀ ତ ନିଜେ କହୁଥିଲେ ତମେ ଏଇଠି ରୁହ, ମୁଁ ଦୁବାଇ ଯାଉଛି, ହେଲେ ମୁଁ ହିଁ କହିଲି ମୁଁ ତମ ସହିତ ଦୁବାଇ ଯିବି ବୋଲି। ଆଉ ଗୋଟେ କଥା ଜାଣିଛ ଅର୍ଜୁନ, ମୋତେ ସେ କଥା କହିଲା ବେଳେ କେତେ ଆଶ୍ୱସ୍ତି ଲାଗୁଥିଲା। ଆଉ ସତ କଥା ହେଲା, ମୁଁ ଏବେ ତାଙ୍କ ସହିତ ବହୁତ ଖୁସିରେ ଅଛି। Good bye.
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।